ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 17। ୟା ପୂର୍ବରୁ ପାଠ ନମ୍ବର 1ରୁ ଆରମ୍ଭ କରିକି ପାଠ ନମ୍ବର 16 ଯାଏଁ ସବୁ ଭିଡ଼ିଓ ତୁମେ ଆମ ଚ୍ୟାନେଲରେ ପାଇପାରିବ, ସବୁ କୋଶ୍ଚିନ୍ ଆନ୍ସର୍ ପାଇପାରିବ, ଡିଟେଲ୍ସ ବୁଝା ହେଇଛି, କୌଣସି ନମ୍ବର ଛଡ଼ା ହେଇନି। ତ ଆଜି ଏଇ ପାଠରେ ଆମେ ଷ୍ଟାର୍ଟ କରିବା ପାଠ ନମ୍ବର 17। ବୁଝିହେଲା? ଡିଟେଲ୍ସ ବୁଝିବା ନା ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ଏଇ ମେଟ୍ରିକ୍ ପଦ୍ଧତି କ'ଣ, ଦୈର୍ଘ୍ୟ କେମିତି ମାପିବା, ସବୁ ବିଷୟରେ ଡିଟେଲ୍ସ କହିବି। କ୍ଲାସ୍ ମଝିରେ ଆଉ ମୁଁ କିଛି କହିବିନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନ ଏବେ କରିଦିଅ। ଶୀଘ୍ର ଆମେ ଷ୍ଟାର୍ଟ କରିବା ଚାପ୍ଟର। ଓକେ, ତ ଯେଉଁମାନେ ୟା ପୂର୍ବରୁ କୌଣସି ଭିଡ଼ିଓ ଦେଖିନାହ, ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି ଯାହାର ନାଁ ହେଉଛି ଫୋର୍ଥ ମ୍ୟାଥ୍। ସେଠାକୁ ଯଦି ଯିବ ଚାପ୍ଟର 1ରୁ, ଏଠାରେ ଦେଖିପାରୁଥିବ ଚାପ୍ଟର 1ରୁ ଆରମ୍ଭ କରିକି ତୁମର ଚାପ୍ଟର 16 ଯାଏଁ ଡିଟେଲ୍ସ ସବୁ ଭିଡ଼ିଓ ଗୁଡ଼ାକ ପାଇବ। ବୁଝିହେଲା? ସେ ବୁଝିବା ହେଉ କିମ୍ବା କୋଶ୍ଚିନ୍ ଆନ୍ସର୍ ହେଉ, ପ୍ରତ୍ୟେକର ଭିଡ଼ିଓ ଡିଟେଲ୍ସ ପାଇବ। ଠିକ୍ ଅଛି? ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, କହିବାକୁ ପଡ଼ିବନି ତାଙ୍କୁ। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଗଲା। ଏବେ ଶୀଘ୍ର ଆମେ ଯିବା ପାଠ ଉପରକୁ, ପାଠ ଆମେ ଷ୍ଟାର୍ଟ କରିବା। ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ଆଚ୍ଛା ପିଲାମାନେ, ସ୍କେଲ୍ ସବୁ ଦେଖିଛ, ସ୍କ୍ରିନ୍ରେ ମଧ୍ୟ ସ୍କେଲ୍ ଦେଖାଯାଉଛି, ତୁମର କମ୍ପାସ୍ ଗୁଡ଼ାକରେ ସବୁ ସ୍କେଲ୍ ଥିବ ନା ନାହିଁ? ଆଚ୍ଛା ଦେଖିଲ, ସ୍କେଲ୍ରେ ଆମର 0ଠୁ ଆରମ୍ଭ କରିକି କେତେ ଯାଏଁ ଅଛି ପିଲାମାନେ? 15 ଯାଏଁ ଅଛି। ଏଇଟା କାହାକୁ ସୂଚାଉଛି କହିଲ ଦେଖି? ଏଇ ସ୍କେଲ୍କୁ ଆମେ କହିବା 15 ସେଣ୍ଟିମିଟର ବିଶିଷ୍ଟ ସ୍କେଲ୍ ଆମେ କହିବା। ବୁଝିଲା? 15 ସେଣ୍ଟିମିଟରର ସ୍କେଲ୍ ଅଛି, 30 ସେଣ୍ଟିମିଟରର ସ୍କେଲ୍ ଅଛି, ଆଉ ବଡ଼ ଯେଉଁଟା ଅଛି ସେଇଟା 1 ମିଟରର ସ୍କେଲ୍ ଆମେ ଦେଖିଥାଉ ବା କହିଥାଉ। ଆଉ ଯେଉଁଟା ତୁମର କ'ଣ ଟେପ୍ ଯେଉଁଟା ଆସେ ସେଥିରେ ତୁମର ଇଞ୍ଚରେ ମଧ୍ୟ ଥାଏ, ସେଣ୍ଟିମିଟରରେ ଥାଏ, ଫୁଟରେ ଥାଏ, ସବୁଗୁଡ଼ାକ ସେଇଥିରେ ତୁମେ ପାଇପାରିବ। ଠିକ୍ ଅଛି? ତାହେଲେ ଏଇଠୁ ଯଦି ଆମେ 0ରୁ 1 ଯାଏଁ ଯିବା ନା, ଏଇଟାକୁ କୁହାଯାଏ 1 ସେଣ୍ଟିମିଟର, 1 ସେଣ୍ଟିମିଟର ବୋଲିକି କୁହାଯାଏ। ପୁଣି 1ଠୁ 2କୁ ଗଲେ ଆଉ 1 ସେଣ୍ଟିମିଟର, 3କୁ ଗଲେ 3 ସେଣ୍ଟିମିଟର, 4କୁ ଏମିତି ଯାଇ ଯାଇ 15 ଯାଏଁ ପହଞ୍ଚିଲେ 15 ସେଣ୍ଟିମିଟର ଆମର ହେଇପାରୁଛି। ଆଚ୍ଛା କହିଲେ ଦେଖି ପିଲାମାନେ, ଏଇ ସ୍କେଲ୍ଟାକୁ ଆମେ କେଉଁ କେଉଁଟା ମାପିବା ପାଇଁ ୟୁଜ୍ କରିବା? ଯେଉଁ 15 ସେଣ୍ଟିମିଟରର ସ୍କେଲ୍ ଅଛି, କେଉଁ କେଉଁ ଜିନିଷ ମାପିପାରିବ ତୁମେ ଏଇ ସ୍କେଲ୍କୁ ବ୍ୟବହାର କରିକି? ତାପରେ ଯଦି ଆମେ ଦେଖିବା 30 ସେଣ୍ଟିମିଟରର ସ୍କେଲ୍, ଏଇଠି ଜାଗା ହେବନି ବୋଲିକି ସେ ଏମିତି ଆମକୁ କରିଦେଲା, 0ଠୁ ଆରମ୍ଭ କରିକି 1 2 3 4 ଏମିତି କରିକି 30 ସେଣ୍ଟିମିଟର ପର୍ଯ୍ୟନ୍ତ ସ୍କେଲ୍ ମଧ୍ୟ ତୁମେ ଦେଖିଥିବ। ଯଦି ଲମ୍ବା ଖାତା ଅଛି ସେଇଥିରେ ଆମର କ'ଣ ମାର୍ଜିନ୍ ଦେବା ପାଇଁ ଆମେ କେଉଁଟାକୁ ୟୁଜ୍ କରୁ? 30 ସେଣ୍ଟିମିଟର ସ୍କେଲ୍କୁ ଆମେ ୟୁଜ୍ କରିଥାଉ। ହଁ ନା ନାହିଁ ପିଲାମାନେ? ଯଦି ଏମିତି ଆମେ ଯଦି ମାର୍ଜିନ୍ ଦେଇଥାଉ ତାହେଲେ ଆମେ 30 ସେଣ୍ଟିମିଟରର ସ୍କେଲ୍କୁ ବ୍ୟବହାର କରିକି ଆମେ ମାର୍ଜିନ୍ ଦେଇଥାଉ। ଠିକ୍ ଅଛି, କିଛି ଡାଉଟ୍ ନାହିଁ। ଠିକ୍ ସେମିତି ଯେଉଁଟାକି 15 ସେଣ୍ଟିମିଟର ବିଶିଷ୍ଟ ସ୍କେଲ୍ରେ ହେଉଥିଲା ନା, ଏଇଠି ମଧ୍ୟ ଠିକ୍ ସେହିପରି ଭାବରେ ଆମେ 30 ସେଣ୍ଟିମିଟରର ସ୍କେଲ୍କୁ ମଧ୍ୟ ୟୁଜ୍ କରିପାରିବା। କ୍ଲିଅର? ବୁଝା ପଡ଼ିଲା? କୌଣସି ପ୍ରକାର ଡାଉଟ୍ ନାହିଁ। ଓକେ, ଆଉ ଲୁଗା ଦୋକାନରେ ତୁମେ ଯେଉଁଟା ଦେଖିଥିବ ପିଲାମାନେ, ହାତେ ଲମ୍ବାର ଯେଉଁଟା, ଗୋଟେ ହାତ ଲମ୍ବାର, ସିଏ ହେଉଛି ମିଟର ସ୍କେଲ୍। ଯେତେବେଳେ ଆମେ କପଡ଼ା କିଣିବା ପାଇଁ ଯାଉ ସିଏ ସେଇଥିରେ ମାପନ୍ତି ନା 2 ମିଟର, 4 ମିଟର, 5 ମିଟର ଏମିତି ସବୁଗୁଡ଼ାକ ଥାଏ। ଠିକ୍ ଅଛି। ଆଉ ଏହାର ଦୈର୍ଘ୍ୟ 1 ମିଟର ବା 100 ସେଣ୍ଟିମିଟର। ଏଠାରୁ ଆମେ କ'ଣ ଜାଣିଲେ? ଏଠାରୁ କ'ଣ ଜାଣିଲେ ପିଲାମାନେ? ନା 1 ମିଟର ସମାନ 100 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ମି କହିଲେ ମିଟର ଆଉ ସେମି କହିଲେ ସେଣ୍ଟିମିଟର।
ବୁଝିହେଲା? ଗୋଟେ ମିଟରକୁ 100 ସେଣ୍ଟିମିଟର ହେଇଥାଏ। ବୁଝିହେଲା? ଏଇଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ଆଉ ମିଟର ବାଡ଼ିକୁ ଆମେ କେଉଁ କେଉଁଠି ବ୍ୟବହାର କରିବା ତୁମେ କହିଲ ଦେଖି। ଟେବୁଲର ଦୈର୍ଘ୍ୟ ମାପିଲେ ଆମେ 30 ସେଣ୍ଟିମିଟର ସ୍କେଲ୍ ମେ ବି ୟୁଜ୍ କରିପାରିବା, ଗୋଟେ ମିଟର ବାଲା ବି ଆମେ କରିପାରିବା। ଠିକ୍ ଅଛି। ଝରକାର ମାପ, କପଡ଼ାର ମାପ, ଠିକ୍ ଅଛି, କାନ୍ଥର ମାପ। ତୁମ ସାମ୍ନାରେ ଯେତେ ଗୁଡ଼ା ଉଦାହରଣ ଦେଖାଯାଉଛି ସବୁ ଗୁଡ଼ାକ କ'ଣ କରିବ ତୁମେ ମୋତେ କମେଣ୍ଟରେ ଜଣେଇଲ, କମେଣ୍ଟରେ ଜଣାଅ। ସାର୍ 15 ସେଣ୍ଟିମିଟରର ସ୍କେଲ୍ ଏଇଥିରେ ୟୁଜ୍ ହୁଏ, 30 ସେମିର ସ୍କେଲ୍ ଏଇ ଏଇ କାମରେ ୟୁଜ୍ ହୁଏ ଏବଂ ଗୋଟେ ମିଟର ବାଲା ସ୍କେଲ୍ ଏଇ ଏଇ କାମରେ ୟୁଜ୍ ହୁଏ। ତୁମେ କମେଣ୍ଟରେ ଶୀଘ୍ର ମୋତେ ଜଣାଅ। ଆଚ୍ଛା, ସ୍କୁଲରେ ଆଉ ଗୋଟେ କଥା ଦେଖିଥିବ ପିଲାମାନେ, ସ୍କୁଲରେ ଆଉ ଗୋଟେ କଥା ତୁମେ ଦେଖିଥିବ କି କୌଣସି ଗୋଟେ କାନ୍ଥରେ ଗୋଟେ 2 ମିଟର ବିଶିଷ୍ଟ କିମ୍ବା 2.5 ମିଟର ବିଶିଷ୍ଟ ଗୋଟେ ଉଚ୍ଚତା ଦଣ୍ଡ ବା ଉଚ୍ଚତା ମାପ ତୁମର ଅଙ୍କନ କରାଯାଇଥିବ, ଚିତ୍ରିତ କରାଯାଇଥିବ ସ୍କୁଲ କାନ୍ଥରେ ନା। ତ ସେଠାକୁ ଯାଇକି ତୁମେ ମାପିକି ଦେଖ କି କେତେ କେତେ ସବୁ ତୁମର ଉଚ୍ଚତା ଗୁଡ଼ାକ ହେଉଛି। ତ ଯେମିତିକି ଏଠାରେ ମଧ୍ୟ ଦେଇଛି, ତୁମ ଶ୍ରେଣୀ କାନ୍ଥରେ ଚଟାଣରୁ ଆରମ୍ଭ କରି 2 ମିଟର ଲମ୍ବାର ସିଧା ଗାର ଟାଣ, ଭୂମିରୁ 10 ସେଣ୍ଟିମିଟର ଉଚ୍ଚତାରେ ଚିହ୍ନ ଦିଅ। ଆଉ କ'ଣ କହିଛି ଲକ୍ଷ୍ୟ କର, ଶ୍ରେଣୀ କାନ୍ଥରେ ଗୋଟେ 2 ମିଟର ଦୈର୍ଘ୍ୟର ସ୍କେଲ୍ ତିଆରି ହୋଇଗଲା। ଆଉ ଜଣ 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 କରି ପିଲା ତା ସାମ୍ନାରେ ଠିଆ ହୁଅ ଆଉ ମାପିକି ତୁମର କ'ଣ ଉଚ୍ଚତା ଗୁଡ଼ାକ ଲେଖ। ରାମ ଯାଇକି 135 ସେଣ୍ଟିମିଟର ହେଲା ତାର। ତ 135 ସେଣ୍ଟିମିଟର ମାନେ ଆମେ କ'ଣ କହିପାରିବା? ଦେଖିଲ, ଯଦି ଏଠାରେ ମୁଁ ଯଦି କହିବି ପିଲାମାନେ, 135 ସେଣ୍ଟିମିଟର ଅଛି ନା, ତ ୟାକୁ ଆମେ ଲେଖିପାରିବା କି 100 ସେଣ୍ଟିମିଟର ଯୋଗ 35 ସେଣ୍ଟିମିଟର ଆମେ ଲେଖିପାରିବା? 100 ସେଣ୍ଟିମିଟର ଯୋଗ 35 ସେଣ୍ଟିମିଟର ଲେଖିପାରିବା କି ନାହିଁ? ହଁ ସାର୍, ଲେଖିପାରିବା। ତ 100 ସେଣ୍ଟିମିଟର ସମାନ କ'ଣ? 1 ମିଟର ଆଉ 35 ସେଣ୍ଟିମିଟର। ତ ଏଠାରୁ ଆମେ ଶିଖିପାରିବା କି ମିଟରକୁ ସେଣ୍ଟିମିଟରରେ ଆମେ କେମିତି କରିବା, ମିଟରକୁ ଆମେ ଚେଞ୍ଜ କରିବା ସେଣ୍ଟିମିଟରରେ ଏବଂ ସେଣ୍ଟିମିଟରକୁ ଚେଞ୍ଜ କରିବା ଆମେ ମିଟରରେ। କିପରି ଦେଖ ସାର୍, 1 ମିଟରକୁ 100 ସେଣ୍ଟିମିଟର, 2 ମିଟରକୁ 200 ସେଣ୍ଟିମିଟର, ଦେନ୍ 12 ମିଟରକୁ 1200 ସେଣ୍ଟିମିଟର, ବୁଝିହେଲା? 53 ମିଟରକୁ 5300 ସେଣ୍ଟିମିଟର, ଠିକ୍ ଅଛି। ଆଚ୍ଛା, ଆଉ ସେଣ୍ଟିମିଟରକୁ ମିଟରରେ ପରିପ୍ରକାଶ କଲେ, ସେଣ୍ଟିମିଟରକୁ ମିଟରରେ ଆମେ ଯେତେବେଳେ ପ୍ରକାଶ କରିବା, ସେଣ୍ଟିମିଟରକୁ ଯେତେବେଳେ ମିଟରରେ ପରିପ୍ରକାଶ କରିବ କ'ଣ ହେବ ସାର୍? 100 ସେଣ୍ଟିମିଟର ସମାନ 1 ମିଟର ଆମେ ଜାଣିଛୁ ନା। ଯଦି 213 ସେଣ୍ଟିମିଟର ଦେଇଛି ତାହେଲେ କ'ଣ କରିବା ଆମେ? ୟାକୁ ଆମେ ଲେଖିପାରିବା 200 ଯୋଗ 13 ନା। ତ 200ଟା କ'ଣ ହେଇଯିବ କିରେ? 200ଟା ହେଇଯିବ 2 ମିଟର ଆଉ 13 ସେଣ୍ଟିମିଟର। ଇଏ ହେଇଗଲା 2 ମିଟର 13 ସେଣ୍ଟିମିଟର। ଏହିପରି ଭାବରେ କ'ଣ କରାଯାଇଥାଏ ନା ମିଟରରୁ ସେଣ୍ଟିମିଟରକୁ ବଦଳାଯାଏ, ସେଣ୍ଟିମିଟରରୁ ମିଟରକୁ ବଦଳାଯାଏ, ଏହିପରି ଭାବରେ। କେଉଁମାନଙ୍କୁ ବୁଝା ପଡ଼ୁନି କହିଲ ଦେଖି, କେଉଁମାନେ ବୁଝିପାରୁନ? ଏଇ ପାଠରେ ଏଇଟା ହିଁ କରିବ ପିଲାମାନେ, ଆଉ ବହୁତ ଇଜି। ଏହାକୁ ଆରାମସେ ବୁଝିବା ପାଇଁ ଚେଷ୍ଟା କର, କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଆଉ ଯଦି ତୁମେ ଏବେଠୁ ବୋଝ ବୋଲିକି ଭାବିଦେବ ତାହେଲେ ତୁମକୁ ଭିଡ଼ ହେବ। ମୁଁ କ'ଣ କହିଲି? ଗୋଟେ ମିଟରକୁ ଆମେ ଲେଖିପାରିବା 100 ସେଣ୍ଟିମିଟର, ଠିକ୍ ଅଛି। ତ ଚାହିଁଲେ ଆମେ ଏଠାରେ ଲେଖିପାରିବା ତ 100 ସେଣ୍ଟିମିଟରକୁ ଗୋଟେ ମିଟର, 100 ସେଣ୍ଟିମିଟରକୁ 1 ମିଟର ଆମେ ଲେଖିପାରିବା ନା ନାହିଁ? ଯଦି ଆମ ପାଖରେ ଅଛି 555 ସେଣ୍ଟିମିଟର, ତାକୁ ତୁମେ ପରିପ୍ରକାଶ କର କେତେ ମିଟର ହେବ, ତାହେଲେ କ'ଣ କରିବା? 555 ଯେଉଁ ଅଛି ୟାକୁ ଆମେ ଲେଖିପାରିବା କି 500 ଯୋଗ 55 ଆମେ ଲେଖିପାରିବା ନା ନାହିଁ? ହଁ ସାର୍, ଲେଖିପାରିବା। 500 ମାନେ ସାର୍, 500 ମାନେ ହେଉଛି 5 ମିଟର। କାହିଁକି? ଯଦି 100 ସେଣ୍ଟିମିଟରକୁ ଯଦି 1 ମିଟର ହେଉଛି, ତାହେଲେ 500 ସେଣ୍ଟିମିଟରକୁ 5 ମିଟର ହେବ ନା ନାହିଁ? ହଁ ସାର୍, ହେବ। ତେଣୁ ଇଏ ହେଇଗଲା 5 ମିଟର, ଆଉ 55 ସେଣ୍ଟିମିଟର ତ ଅଲରେଡ଼ି ଅଛି, ତ ଏଠାରେ ରହିଗଲା ଆମର 55 ସେଣ୍ଟିମିଟର। ତ ଏଠାରେ ଆମେ କ'ଣ ଲେଖିପାରିବା ନା ସାର୍ 5.55 ମିଟର ବା 5 ମିଟର 55 ସେଣ୍ଟିମିଟର, ଏମିତି ଆମେ ଲେଖିପାରିବା। ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ। ଚାଲ ଆଗକୁ ବଢ଼ିବା। ଆଉ ଏଠାରେ କ'ଣ କରିବ? ତୁମ ସବୁ ସାଙ୍ଗମାନଙ୍କର କିଛି ନାଁ ଲେଖିବ। ସପୋଜ ଏଠାରେ ଆମେ ଲେଖିଲେ ମୋହନ, ଆଉ ଏଠାରେ ଲେଖିଲେ କ'ଣ ପ୍ରେମ, ଆଉ ଗୋଟେ ଲେଖିଲେ ସୋହେଲ। ଜଣଙ୍କର ଉଚ୍ଚତା ହେଲା 122 ସେଣ୍ଟିମିଟର, ଆଉ ଜଣଙ୍କର ହେଲା 103 ସେଣ୍ଟିମିଟର, ଆଉ ଜଣଙ୍କର ଉଚ୍ଚତା ହେଲା 152 ସେଣ୍ଟିମିଟର। ତାହେଲେ ସାର୍ ୟାକୁ ଆମେ କ'ଣ ଲେଖିପାରିବା ନା 1 ମିଟର ଆଉ 22 ସେଣ୍ଟିମିଟର। ୟାକୁ ସାର୍ ଆମେ ଲେଖିପାରିବା 1 ମିଟର 3 ସେଣ୍ଟିମିଟର। ୟାକୁ ଆମେ ଲେଖିପାରିବା 1 ମିଟର 52 ସେଣ୍ଟିମିଟର। ଏହିପରି ଭାବେ ତୁମେ କରିପାରିବ ଗୋଟେ ସାରଣୀ। ଠିକ୍ ଅଛି। ମିଟର ବାଡ଼ି ବ୍ୟବହାର କରି ତଳ ସାରଣୀର ବାମ ପାଖ ସ୍ତମ୍ଭରେ ଦିଆଯାଇଥିବା ଦୈର୍ଘ୍ୟର ପରିମାଣକୁ ମାପି ଲେଖ, ସେହି ମାପକୁ ସେଣ୍ଟିମିଟରରେ ପରିପ୍ରକାଶ କର। ଝରକାର ଦୈର୍ଘ୍ୟ ମନେକର ହେଇଗଲା 1 ମିଟର ଏବଂ 5 ସେଣ୍ଟିମିଟର। ତାହେଲେ ପୁରା ସେଣ୍ଟିମିଟରରେ ଆମେ ପ୍ରକାଶ କଲେ କ'ଣ ହେବ? 1 ମିଟରକୁ ଆମେ ଜାଣିଛେ 100 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ସମାନ 105 ସେଣ୍ଟିମିଟର। ଆରେ ବୁଝୁଛ ନା ନାହିଁ? ଯେଉଁମାନେ ବୁଝୁଛ ଗୋଟେ ଗୋଟେ ଲାଇକ୍ କଲ, ଜାଣିବା କେଉଁମାନେ ବୁଝୁଛ ନା ନାହିଁ। ବାରଣ୍ଡାର ଦୈର୍ଘ୍ୟ ସାର୍, ବାରଣ୍ଡାର ଦୈର୍ଘ୍ୟ ହେଉଛି ମନେକର 15 ମିଟର ଆଉ 18 ସେଣ୍ଟିମିଟର। ତେବେ ୟାକୁ ଆମେ କ'ଣ କରିପାରିବା ନା ଇଏ ହେଇଗଲା ଆମର 1500 ସେଣ୍ଟିମିଟର ଯୋଗ 18 ସେଣ୍ଟିମିଟର ସମାନ 1518 ସେଣ୍ଟିମିଟର। ଏବେ ଆମେ କେଉଁ ବିଷୟରେ ପଢ଼ୁଛେ? କେବଳ ସେଣ୍ଟିମିଟର ଆଉ ମିଟର ବିଷୟରେ ପଢ଼ୁଛେ। ୟା ପରେ ଆମେ ପଢ଼ିବା ପୁଣି kilometre. Okay, centimetre, metre, kilometre ତିନୋଟି ବିଷୟରେ ପଢ଼ିବା। କଳାପଟାର ଦୈର୍ଘ୍ୟ ମନେକର 2 ମିଟର 32 ସେଣ୍ଟିମିଟର ଅଛି। ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 200 ସେଣ୍ଟିମିଟର ଯୋଗ 32 ସେଣ୍ଟିମିଟର ସମାନ 232 ସେଣ୍ଟିମିଟର। ବୁଝିହେଲା? ଟେବୁଲର ଦୈର୍ଘ୍ୟ ମନେକର ହେଲା 1 ମିଟର, ତେବେ ୟାକୁ ଆମେ ଲେଖିପାରିବା 100 ସେଣ୍ଟିମିଟର। ବୁଝି ହେଉଛି ପିଲାମାନେ? ନା କେଉଁଠି ଡାଉଟ୍ ରହୁଛି କୁହ, କେଉଁଠି ଡାଉଟ୍ ରହୁଛି? ଏଇଥିରେ ତ ମୁଁ ଡିଟେଲ୍ସ ବୁଝେଇଲି, କିଏ ବୁଝିପାରିଲନି? ପୁରା ଡିଟେଲ୍ସ କହିଲି ନା ନାହିଁ କି ଯେତେବେଳେ ତୁମକୁ ମିଟରରେ ଦେଇଥିବ ଆଉ ସେଣ୍ଟିମିଟରରେ ପରିପ୍ରକାଶ କରିବ, ମିଟର ତୁମକୁ ଦିଆଯାଇଥିବ ଆଉ କୁହାଯାଇଥିବ ତାକୁ ସେଣ୍ଟିମିଟରରେ ଲେଖ, କ'ଣ କରିବ ଜାଣିଛ?
ଯେତିକି ଦେଇଥିବ ଗୁଣନ 100 କରିଦେବ, କିଛି ବି ସଂଖ୍ୟା ଥାଉ, ମିଟରକୁ ଯେତେବେଳେ ସେଣ୍ଟିମିଟରରେ କରୁଛ। ଆଉ ଯେତେବେଳେ ସେଣ୍ଟିମିଟରକୁ ମିଟରରେ କରୁଛ କ'ଣ କରିବ? ଯେତେବେଳେ ସେଣ୍ଟିମିଟରକୁ ଯେତେବେଳେ ମିଟରରେ କରୁଛ ସେଇ ସମୟରେ ହରଣ କରିଦେବ 100। ସେ କେମିତି? ଯଦି ଯେମିତିକି 555 ହେଲା, 555 ସେଣ୍ଟିମିଟର ଅଛି, ହରଣ 100 ଆମେ କରିଦେଲେ କ'ଣ ହେବ? 1ରେ 2ଟା ଶୂନ ଅଛି, ତ ଦଶମିକ ପରେ 2ଟା ସଂଖ୍ୟା ରଖିବ, ଏତିକି ହେଇଗଲା ମିଟର। ନହେଲେ ଏଇଟା ଯେମିତି କରୁଥିଲେ 500 ସେଣ୍ଟିମିଟର ଯୋଗ 55 ସେଣ୍ଟିମିଟର ସମାନ 555 ସେଣ୍ଟିମିଟର। ତ 500 ସେଣ୍ଟିମିଟରଟା ହେଇଗଲା 5 ମିଟର, 55 ସେଣ୍ଟିମିଟରଟା ହେଇଗଲା 55 ସେଣ୍ଟିମିଟର, ଯେତିକି ଥିଲା ସେତିକି। ଏହିପରି ଭାବରେ ବୁଝିହେଲା? ବହୁତ ଇଜି ଅଛି, କିଛି ଡାଉଟ୍ ନଥିବ। ଚାଲ କିଛି ଉଦାହରଣ ଦେଖିବା। ଉଦାହରଣରେ ଆମକୁ କହୁଛି ଦେଖ, 45 ମିଟର 50 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ତ ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର, ତ 45 ମିଟର ସମାନ 4500 ସେଣ୍ଟିମିଟର ବା 4500। ତ 45 ମିଟର ଯୋଗ 50 ସେଣ୍ଟିମିଟର କରିଦେଲେ 45 ମିଟରଟା ଆମେ ଜାଣିଲେ 4500 ସେଣ୍ଟିମିଟର, ହଁ ନା ନାହିଁ? 45 ମିଟରକୁ ଯଦି ସେଣ୍ଟିମିଟରରେ କରିବା କ'ଣ କରିବା? ଗୁଣନ 100 ପରା, 4500 ସେଣ୍ଟିମିଟର ହେଇଯିବ। ଆଉ ପୂର୍ବରୁ ଅଲରେଡ଼ି ଅଛି 50 ସେଣ୍ଟିମିଟର, ପୂର୍ବରୁ 50 ସେଣ୍ଟିମିଟର ଅଛି, ଯୋଗ କରିଦେଲା ପରେ 4550 ସେଣ୍ଟିମିଟର ହେଇଗଲା ଆମର ଆନ୍ସର୍। 16 ମିଟର 85 ସେଣ୍ଟିମିଟର, 16 ମିଟରକୁ 1600 ମିଟର ହେଇଯିବ, 1600 ସେଣ୍ଟିମିଟର ହେଇଯିବ। ପୂର୍ବରୁ ଅଛି 85 ସେଣ୍ଟିମିଟର, ଦୁଇଟା ଯାକ ମିଶିକି 1685 ସେଣ୍ଟିମିଟର, କିଛି ଡାଉଟ୍ ନାହିଁ। 23 ମିଟରକୁ ସେଣ୍ଟିମିଟରରେ କଲେ 2300 ସେଣ୍ଟିମିଟର, 2300 ସେଣ୍ଟିମିଟର, ପୂର୍ବରୁ ଅଛି 20 ସେଣ୍ଟିମିଟର, ଯୋଗ କରିଦେଲା ପରେ କ'ଣ ହେଇଗଲା? 2320 ସେଣ୍ଟିମିଟର। ହଁ ନା ନାହିଁ? ବୁଝିହେଲା କିରେ? ଯିବା ନେକ୍ସଟ। ଦେଖ, ମିଟରକୁ ଯେତେବେଳେ ସେଣ୍ଟିମିଟର ଏକକରେ, କେବଳ ସେଣ୍ଟିମିଟର ଏକକରେ ପରିପ୍ରକାଶ କରାଯାଉଛି, ଏଇ ମିଟରକୁ ଆମେ କରିଦେଲା ପରେ 4550 ପାଇଲେ। 16 ମିଟରକୁ 1600 ଏବଂ 85 ଯୋଗ ହେଇକି 1685, 23 ମିଟରକୁ 2300, ପୁଣି 20 ସେଣ୍ଟିମିଟର ଯୋଗ ହେଇକି 2320 ସେଣ୍ଟିମିଟର। କୌଣସି ଦୈର୍ଘ୍ୟର ପରିମାଣକୁ ମିଟର ଓ ସେଣ୍ଟିମିଟର ଏକକରେ ଦିଆଯାଇଥିଲେ ତାକୁ କିପରି ସେଣ୍ଟିମିଟରରେ ପରିପ୍ରକାଶ କରାଯାଏ ଆମେ ଏଇଠି ଜାଣିଲେ। ତ କୌଣସି ଜିନିଷର ଦୈର୍ଘ୍ୟ ମିଟର ଓ ସେଣ୍ଟିମିଟରରେ ଦିଆଯାଇଥିଲେ ଏହି ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରିବା ପାଇଁ ପ୍ରଥମେ ମିଟରକୁ ଆମେ ସେଣ୍ଟିମିଟରରେ ପରିପ୍ରକାଶ କରିବା। ଯେମିତିକି 5 ମିଟର ଏବଂ 75 ସେଣ୍ଟିମିଟର ଆମକୁ ଦେଇଛି, ବୁଝିହେଲା? ଏହାକୁ ସେଣ୍ଟିମିଟରରେ କର। କ'ଣ କରିବ କିରେ ପିଲାମାନେ, କୁହ କ'ଣ କରିବ? ନା ସାର୍, ପ୍ରଥମେ ଆମେ 5 ମିଟରକୁ ଆମେ ସେଣ୍ଟିମିଟରରେ ପରିପ୍ରକାଶ କରିବୁ। 5 ମିଟରକୁ ଯେତେବେଳେ ସେଣ୍ଟିମିଟରରେ ପରିପ୍ରକାଶ କରିବ କ'ଣ ହେବ? 5 ଗୁଣନ 100 ସମାନ 500 ସେଣ୍ଟିମିଟର। ଆଉ ପୂର୍ବରୁ ତ 75 ସେଣ୍ଟିମିଟର ଅଛି, ଯୋଗ 75 ସେଣ୍ଟିମିଟର ଅଛି ପୂର୍ବରୁ, ହେଇଗଲା ଆମର କେତେ? 575 ସେଣ୍ଟିମିଟର। ବୁଝିଲା? 5 ମିଟର 75 ସେଣ୍ଟିମିଟରକୁ ଆମେ ଯେତେବେଳେ ସେଣ୍ଟିମିଟରରେ ପରିପ୍ରକାଶ କରିବା ତାହେଲେ 575 ସେଣ୍ଟିମିଟର ଆମର ଆନ୍ସର୍ ହେଇଯିବ। ତ ଏଠିରେ ସେଇଟା ହିଁ କହୁଛି, ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ।
ଚାଲ ଯିବା ନେକ୍ସଟ କ'ଣ କହିଛି ଦେଖିବା। ଓକେ, ଗୋଟିଏ ଗଛର ଲମ୍ବ ଦେଇଦେଇଛି ଆମକୁ ପିଲାମାନେ ସେଣ୍ଟିମିଟରରେ। କେତେ ସେଣ୍ଟିମିଟର ନା 1752 ସେଣ୍ଟିମିଟର। ଏଇ ଦୈର୍ଘ୍ୟକୁ ମିଟରରେ ପ୍ରକାଶ କଲେ କେତେ ହେବ? ସେଣ୍ଟିମିଟର ଦେଇଦେଇଛି, ଆମକୁ ମିଟରରେ ପରିପ୍ରକାଶ କରିବାର ଅଛି। ବୁଝିହେଲା? ଦେଖ, ଆଉ ଗୋଟେ ମୁଁ ବୁଝେଇ ଦେଉଛି। ଯଦି ଆମକୁ ସେଣ୍ଟିମିଟରରେ ଦେଇଛି, ସପୋଜ ଯେମିତିକି 1750 ସେଣ୍ଟିମିଟର ଆମକୁ ଦେଇଛି, ତାକୁ ଆମେ ବଦଳେଇବା ମିଟରରେ, କ'ଣ ହେବ କହିଲ ଦେଖି। ସାର୍, 1750 ସେଣ୍ଟିମିଟର ଯେଉଁ ଦେଇଛି, ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 1700 ସେଣ୍ଟିମିଟର ଯୋଗ 50 ସେଣ୍ଟିମିଟର ଲେଖିପାରିବା, କାରଣ 1700ରେ 50 ଆମେ ଯୋଗ କଲେ 1750 ହେଉଛି, ସମାନ କଥା। ଆଚ୍ଛା, 1700 ସେଣ୍ଟିମିଟରର ଅର୍ଥ କ'ଣ? 1700 ସେଣ୍ଟିମିଟରର ଅର୍ଥ ହେଉଛି 17 ମିଟର ଏବଂ ୟାର 50 ସେଣ୍ଟିମିଟର ନା। ତ ଏଇଠୁ ଆମେ ଜାଣିଲେ, ଏଇଠୁ ଆମେ ଫାଇନାଲ ଜାଣିଲେ ନା 1750 ସେଣ୍ଟିମିଟର ସମାନ 17 ମିଟର 50 ସେଣ୍ଟିମିଟର। ଇଏ ହେଲା ଆମର ଫାଇନାଲ, ବୁଝିହେଲା? ଇଏ ହେଲା ଆମର ଫାଇନାଲ। କ୍ଲିୟର? କୌଣସି ପ୍ରକାର ଡାଉଟ୍ ନାହିଁ ନା ସାର୍? 1750 ସେଣ୍ଟିମିଟରକୁ 17 ମିଟର ଆଉ 50 ସେଣ୍ଟିମିଟର। ଠିକ୍ ସେମିତି 1752 ସେଣ୍ଟିମିଟର ଦେଇଛି, ତାକୁ ମିଟର ଆଉ ସେଣ୍ଟିମିଟର ପରିପ୍ରକାଶ କଲେ କ'ଣ ହେଇଯିବ ନା 1700 ସେଣ୍ଟିମିଟର ଆଉ 52 ସେଣ୍ଟିମିଟର। 1700 ସେଣ୍ଟିମିଟରଟା 17 ମିଟର ହେଇଗଲା, 52 ସେଣ୍ଟିମିଟର ହେଇଗଲା, ଯେଉଁଟାକି 17 ମିଟର 52 ସେଣ୍ଟିମିଟର ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ। ଏମିତି ଆଉ କିଛି ନମ୍ବର ତୁମକୁ ଦିଆଗଲେ କରିପାରିବ? କରିପାରିବ ନା ନାହିଁ? ଆଚ୍ଛା, ତ ତୁମ ପାଇଁ ଯଦି ହୋମୱାର୍କ ଦିଆଗଲା, ହୋମୱାର୍କରେ ମୁଁ ଦେଲି 1 ନମ୍ବରରେ ତୁମେ ବାହାର କର 2103 ସେଣ୍ଟିମିଟର, ସବୁ ମିଟରରେ ପରିପ୍ରକାଶ କରିବ, ହେଲା। 2 ନମ୍ବରରେ ତୁମକୁ ଦିଆଗଲା 5032 ସେଣ୍ଟିମିଟର ଅଛି, ତାକୁ ମିଟରରେ କର। ଆଉ ଗୋଟେ ତୁମକୁ ଦିଆଗଲା 6380 ସେଣ୍ଟିମିଟର ଅଛି, ୟାକୁ ତୁମେ କ'ଣ କରିବ? ମିଟରରେ ପରିପ୍ରକାଶ କରିବ। ଚାଲ ଯିବା ନେକ୍ସଟ, କିଲୋମିଟର ଉପରେ କ'ଣ କହିଛି ଦେଖିବା। ଆଚ୍ଛା, 1 ମିଟର ସମାନ ଆମେ କ'ଣ ଜାଣିଲେ? 100 ସେଣ୍ଟିମିଟର। ଠିକ୍ ସେହିପରି ଭାବରେ ଗୋଟିଏ କିଲୋମିଟର, କିଲୋମିଟରକୁ ପିଲାମାନେ କି ମି, ଯେମିତିକି ମିଟରକୁ ମି ଆମେ ଲେଖୁଥିଲେ, କି ମି, ଗୋଟିଏ କିଲୋମିଟର ସମାନ 1000 ମିଟର, ଗୋଟିଏ କିଲୋମିଟର ସମାନ 1000 ମିଟର। ତେବେ କହିଲ ଦେଖି, କିଲୋମିଟରକୁ ଆମେ ଯେତେବେଳେ ମିଟରରେ ପରିପ୍ରକାଶ କରିବା, 2 କିଲୋମିଟର ସମାନ 2000 ମିଟର, 3 କିଲୋମିଟର ସମାନ 3000, 4 କିଲୋମିଟର ସମାନ 4000 ମିଟର, 5 କିଲୋମିଟର ସମାନ 5000 ମିଟର, ହଁ ନା ନାଇଁ? ଆଉ କିଲୋମିଟର ମିଟରରେ ପ୍ରକାଶ କର, ମିଟରକୁ କିଲୋମିଟରରେ ପ୍ରକାଶ କର, ତ 1000 ମିଟର ସମାନ 1 କିଲୋମିଟର, 2000 ମିଟର ସମାନ 2 କିଲୋମିଟର, 7000 ସମାନ 7 କିଲୋମିଟର, 3000 ସମାନ 3 କିଲୋମିଟର, 5000 ସମାନ 5 କିଲୋମିଟର। ଆଉ ଏଠାରେ ଆମକୁ ଦେଇଛି 10,000 ମିଟର ସମାନ 10 କିଲୋମିଟର। ବୁଝିଲା? ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର, 3 କିଲୋମିଟର ଆଉ 900 ମିଟରକୁ ମିଟରରେ ପରିପ୍ରକାଶ କର। ଚାଲ ଆଉ କିଛି ଆମେ ଏଠାରେ ଡିସ୍କସ୍ କରିବା। ଓକେ, ସର୍ବପ୍ରଥମେ ଆମେ କ'ଣ ଜାଣିଲେ ନା ପିଲାମାନେ, 1 କିଲୋମିଟର ସମାନ 1000 ମିଟର, ବା ଆମେ କ'ଣ ଲେଖିପାରିବା? 1 କିମି ସମାନ 1000 ମିଟର। ତେବେ ଯଦି ଆମେ ଦେଖିବାକୁ ଯିବା, 2 କିମି 308 ମିଟରକୁ କେତେ ମିଟର ହେବ କହିଲ ଦେଖି? ସାର୍, 2 କିଲୋମିଟର ସମାନ 2000 ମିଟର ଯୋଗ 308 ମିଟର ସମାନ 2308 ମିଟର। ଏମିତି ଆମେ କରିପାରିବା। ଦେନ୍ ଯଦି ମୁଁ କହିଲି 5 କିଲୋମିଟର 18 ମିଟରକୁ କେତେ ମିଟର ହେବ ତାହେଲେ? ସାର୍, 5 କିଲୋମିଟର ସମାନ 5000 ମିଟର ଆମେ ଜାଣିଛେ, ଯୋଗ 18 ମିଟର ସମାନ 5018 ମିଟର ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝିହେଲା? ଯଦି ତୁମକୁ କୁହାଗଲା 30 କିଲୋମିଟର ଅଛି, ତାକୁ ତୁମେ ମିଟରରେ ପରିପ୍ରକାଶ କଲେ କ'ଣ ହେବ? ସାର୍, 30 ଗୁଣନ 1000 ସମାନ 30,000 ମିଟର ହେଇଗଲା ତୁମର ସଠିକ୍ ଆନ୍ସର୍। ଏହିପରି ଭାବରେ ତୁମର କ'ଣ କରାଯାଏ? ପରିବର୍ତ୍ତନ କରାଯାଇଥାଏ। ତାହେଲେ ଦେଖିଲ, ଏଇଠି ଆମେ କରିବା କିପରି ଲେଖିବା କି 1 କିଲୋମିଟର ଆଉ 120 ମିଟର ଅଛି, ତାହେଲେ କେତେ ମିଟରରେ ସିଏ କନଭର୍ଟ କରିଛି ସେଇଟାକୁ ଏଠାରେ ଆମର ଦେଇଛି। ବୁଝିହେଲା? ଓକେ, ଦେଖ ପିଲାମାନେ, ଏଠାରେ ଆମେ ଲେଖିପାରିବା 2 କିମି ଯୋଗ 229 ମିଟର। ତ 2 କିମିଟା କ'ଣ ହେଇଗଲା? 2000 ମିଟର ଯୋଗ 229 ମିଟର ସମାନ ହେଇଗଲା 2229 ମିଟର। ଏମିତି ଲେଖି ହେବ ନା ନାହିଁ? ଇଏ ରହିଲା ଆମର 3 କିମି ଯୋଗ 89 ମିଟର, 3000 ମିଟର ଯୋଗ ମିଟର। ଫାଇନାଲି ଆମେ ଲେଖିପାରିବା କି ମିଟର। ଇଏ ରହିଲା ଆମର 7 କିମି ଯୋଗ 334, 7000 ଯୋଗ 334 ମିଟର। ତ ଇଏ ହେଇଗଲା 7334 ମିଟର ହେଇଗଲା ଆମର ଫାଇନାଲି, ହଁ ନା ନାହିଁ? ଏଇଟା ହେଇଯିବ କେତେ? ଇଏ ହେଇଯିବ 8000 ମିଟର ଯୋଗ 80 ମିଟର ସମାନ 8080 ମିଟର। ଏଇଟା ହେଇଗଲା ଆମର 9000 ମିଟର ଯୋଗ 8 ମିଟର ସମାନ ହେଇଗଲା 9008 ମିଟର। ଇଏ ହେଇଯିବ ଆମର 5000 ମିଟର ଯୋଗ 830 ମିଟର, 5830 ମିଟର ହେଇଗଲା ଆମର ଫାଇନାଲ୍ ଆନ୍ସର୍। ଇଏ ହେଇଗଲା 6000 ମିଟର, 780 ମିଟର, 6780 ମିଟର। ଏହିପରି ଭାବେ ଆମେ କରିପାରିବା। ଏଇଟାକୁ ମଧ୍ୟ ତୁମେ ସେମିତି ଲେଖିଦେବ ପିଲେ, ବୁଝିଲା? ଯେଉଁଟା ଏଇଠି 8 ଲେଖିଦେବ, ଏଇଠି 9 ଲେଖିଦେଲ, ଏଇଠି 5, ଏଇଠି 6, ଆଉ ଯେଉଁଟା ଯେତିକି ଦେଇଛି ଏଠିରେ 80, ଏଠିରେ 8, 830, 780। ବୁଝିହେଲା? କିଛି ଡାଉଟ୍ ନାହିଁ? ଖାଲି ଘର ପୂରଣ କର। 2000 ମିଟର ଯୋଗ 5 ମିଟର ସମାନ 2 କିଲୋମିଟର 5 ମିଟର। 3000 ମିଟର ଯୋଗ 200 ମିଟର 3 କିଲୋମିଟର ଆଉ 200 ମିଟର। 5000 ମିଟର ଯୋଗ 50 ମିଟର 5 କିଲୋମିଟର ଆଉ 50 ମିଟର। 1000 ମିଟର ଯୋଗ 80 ମିଟର ସମାନ 1 କିଲୋମିଟର 80 ମିଟର। 1000 ମିଟର ଯୋଗ 95 ମିଟର 1 କିଲୋମିଟର 95 ମିଟର। ବୁଝିହେଲା? ଆଉ ଇଏ 1000 ମିଟର ଯୋଗ 234 ମିଟର ସମାନ 1 କିଲୋମିଟର 234 ମିଟର। ବୁଝିଲା? କେବଳ ମିଟରରେ ଦିଆଯାଇଥିବା ଦୂରତାକୁ କିଲୋମିଟର ଓ ମିଟରରେ ପରିବର୍ତ୍ତନ କଲାବେଳେ ଏକକ, ଦଶକ ଓ ଶତକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ମିଟର ସୂଚାଇଥିଲା ବେଳେ ଏହାକୁ ବାଦ ଦେଇ ଅନ୍ୟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କିମିକୁ ସୂଚାଇଥାଏ। ଯେପରି 8654 ମିଟର ଯେଉଁଟା ଅଛି, 8ଟା କେବଳ କିଲୋମିଟର, ବାକି ଯେଉଁ ତିନୋଟି ସଂଖ୍ୟା ରହିଲା ସିଏ ହେଲା ମିଟର। ଠିକ୍ ସେହିପରି ଏଠାରେ 2ଟା ହେବ କିଲୋମିଟର ଆଉ 50ଟା ହେଇଯିବ ମିଟର। ବୁଝିଲା? ଏମିତି ଆମର କାଲକୁଲେସନ୍ କରାଯାଏ। ବୁଝିହେଲା ଏତିକି? ନେକ୍ସଟ ଆମେ ଯିବା ଯୋଗ ଆଉ ବିୟୋଗ କିପରି ଭାବେ କରିବା। ବୁଝି ହେଉଛି? ନିନି ଓ ରୁନି ଦୁଇ ଭଉଣୀ। ଥରେ ତାଙ୍କ ବାପା ହରିବାବୁ ସେମାନଙ୍କ ଜାମା ତିଆରି କରିବା ପାଇଁ ଦରଜି ଦୋକାନରେ ପହଞ୍ଚିଲେ। ଦରଜିକୁ ପଚାରିବାରୁ ସେ କହିଲା, ରୁନି ପାଇଁ 2 ମିଟର 50 ସେଣ୍ଟିମିଟର କପଡ଼ା ଆଉ ନିନି ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା ଲାଗିବ। ହରିବାବୁ ଭାବିଲେ, ରୁନି ପାଇଁ ନିନିଠାରୁ କେତେ ଅଧିକ କନା ଦରକାର ହେବ ଓ ଦୁହିଁଙ୍କ ପାଇଁ ମୋଟ କେତେ କନା ଦରକାର ହେବ, ସେ ଏଇଟା ଭାବିଲେ। ତ ଆମେ ଯଦି ହିସାବ କରିବାକୁ ଯିବା ପିଲାମାନେ, ତାକୁ ଦରକାର ହେଉଛି 2 ମିଟର ଆଉ 50 ସେଣ୍ଟିମିଟର ରୁନିକୁ। ତ ଯଦି ଆମେ ପୁରା ସେଣ୍ଟିମିଟରରେ ତାକୁ ପରିପ୍ରକାଶ କରିଦେବା, 250 ସେଣ୍ଟିମିଟର ହେଇଗଲା। ଦେନ୍ 2 ମିଟର 30 ସେଣ୍ଟିମିଟର ନିନିର 230 ସେଣ୍ଟିମିଟର ହେଇଗଲା। ଯେତେବେଳେ ଦୁଇଟାକୁ ଆମେ ମିଶାଇ ଦେଉଛେ 480 ସେଣ୍ଟିମିଟର, ବା ତାକୁ ପୁଣି ଯଦି ମିଟର ସେଣ୍ଟିମିଟରରେ ପରିପ୍ରକାଶ କରିବା ତ ଇଏ ହେଇଗଲା 4 ମିଟର 80 ସେଣ୍ଟିମିଟର ଦରକାର। ଦୁହିଁଙ୍କ ପାଇଁ ଆବଶ୍ୟକ କନାର କ'ଣ ଦୈର୍ଘ୍ୟ ହେଉଛି 4 ମିଟର ଆଉ 80 ସେଣ୍ଟିମିଟର। ଠିକ୍ ସେହିପରି ଭାବରେ ଆମେ ଯଦି ଯୋଗଫଳ ଯଦି ଆମେ ନିର୍ଣ୍ଣୟ କରିବା, ଦେଖ ଯୋଗ ଆଉ ବିୟୋଗ କରିବା ଏଠାରେ ଶିଖିବା ଆମେ, ଠିକ୍ ଅଛି। ତ ଚାଲ ସର୍ବପ୍ରଥମେ ମୁଁ କହିଲି 4 ମିଟର 50 ସେଣ୍ଟିମିଟର ସହିତ 3 ମିଟର 28 ସେଣ୍ଟିମିଟର ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ସୋପାନରେ ଆମେ କ'ଣ କରିବା ପିଲାମାନେ? ପ୍ରଥମ ପ୍ରଣାଳୀରେ କ'ଣ କରାଯିବ କି ପ୍ରଥମେ ଦୁଇଟାକୁ ସେଣ୍ଟିମିଟରରେ ପରିପ୍ରକାଶ କରିଦେବ। ତ 4 ମିଟର 50 ସେଣ୍ଟିମିଟର ସମାନ 450 ସେଣ୍ଟିମିଟର। 3 ମିଟର 28 ସେଣ୍ଟିମିଟର ସମାନ 328 ସେଣ୍ଟିମିଟର। ଓକେ, ଦୁଇଟାକୁ ଯେତେବେଳେ ଆମେ ଯୋଗ କରିଦେବା, ଇଏ 8, ଇଏ 7, ଇଏ 7, ସେଣ୍ଟିମିଟର। ତ ପୁଣି ଶେଷରେ ଆମେ ଲେଖିଦେଲେ 7 ମିଟର 78 ସେଣ୍ଟିମିଟର। ବୁଝିହେଲା? ଇଏ ହେଇଗଲା ଆମର ଆନ୍ସର୍। ଇଏ ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କ'ଣ ହେବ? ଦ୍ୱିତୀୟ ପ୍ରଣାଳୀରେ କ'ଣ କରିବାକୁ ପଡ଼ିବ ନା ଜାଣିଛ ପିଲାମାନେ? ଏଠାରେ ଆମେ ଡାଇରେକ୍ଟ ଗୋଟେ ପଟ ସାଇଡ଼୍ରେ ମିଟର, ଗୋଟେ ପଟ ସାଇଡ଼୍ରେ ଆମେ ଅଲରେଡ଼ି ସେଣ୍ଟିମିଟର ହିଁ ଲେଖିଦେବା ଆଉ ଆଗକୁ କରିବା। ମିଟରରେ କ'ଣ ଅଛି? 4 ମିଟର ଅଛି। ସେଣ୍ଟିମିଟରରେ କେତେ ଅଛି? 50 ସେଣ୍ଟିମିଟର ଅଛି। ଏଠାରେ 3 ଥିଲା, ଏଠାରେ 28 ଥିଲା, ଯୋଗ ଆମେ କରିଦେଲେ। ତ ଇଏ ହେଇଗଲା ପିଲାମାନେ 8 7 ଏବଂ ଇଏ ହେଇଗଲା 7, 7 ମିଟର, ଏପଟେ 78 ସେଣ୍ଟିମିଟର। ବୁଝିଲା? ଏଇଟା ତୁମର ଦୁଇଟା ପ୍ରଣାଳୀ ଅଛି। ଏମିତି ତୁମେ ଯୋଗଫଳ ନିର୍ଣ୍ଣୟ କରିପାରିବ। ସେଇ ସମାନ ଆନ୍ସର୍ ନା ନାହିଁ? 7 ମିଟର ଆଉ 78 ସେଣ୍ଟିମିଟର। ଆଉ ଗୋଟେ କେସ୍ ମୁଁ କହୁଛି, ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଆମେ ନେବା। ଓକେ, ଏକ୍ଜାମ୍ପଲ୍ 2ରେ ଯଦି ଆମେ ନେବା, ସପୋଜ୍ 10 ମିଟର 82 ସେଣ୍ଟିମିଟର ଓ 7 ମିଟର 55 ସେଣ୍ଟିମିଟର। ବୁଝିହେଲା? ପ୍ରଥମ ପ୍ରଣାଳୀରେ କ'ଣ କରିବା? ସେସବୁକୁ ପ୍ରଥମେ ସେଣ୍ଟିମିଟରରେ ପରିପ୍ରକାଶ କରିଦେବା। ତ 10 ମିଟରକୁ କେତେ ସେଣ୍ଟିମିଟର ହେବ ପିଲାମାନେ? 10 ମିଟରକୁ କେତେ ସେଣ୍ଟିମିଟର ହେବ? 1 ମିଟର ସମାନ 100 ସେଣ୍ଟିମିଟର। ତେବେ 10 ମିଟର ସମାନ 10 ଗୁଣନ 100 ହେଇଗଲା। 10 ଗୁଣନ 100 ସମାନ 4 ସେଣ୍ଟିମିଟର। ତ ଫାଇନାଲି ୟାକୁ ଆମେ ଲେଖିପାରିବା ଆଉ ଯୋଗ 82 ସେଣ୍ଟିମିଟର ଅଛି। ତେବେ ଫାଇନାଲି 1082 ସେଣ୍ଟିମିଟର ଆଉ ସେପଟେ 755 ସେଣ୍ଟିମିଟର, ଦୁଇ ଜଣକୁ ଯୋଗ କରିଦେଲେ କେତେ ହେଇଗଲା? 5ରେ 2 ଯୋଗ ହେଲେ 7, ଦେନ୍ 8ରେ 5 ଯୋଗ ହେଲେ 13, 3 ହାତେ ଅଛି 1, 7 1 8 1, ଏତିକି ସେଣ୍ଟିମିଟର। ଆଉ ତାକୁ ଯେତେବେଳେ ତୁମେ ପରିପ୍ରକାଶ କରିବ, ଇଏ କେତେ ହେଇଯିବ ତୁମର? 18 ମିଟର 37 ସେଣ୍ଟିମିଟର ହେଇଗଲା ତୁମର ଏଠାରେ ସଠିକ୍ ଆନ୍ସର୍। ବୁଝିହେଲା? ଚାଲ ଏପଟେ କରିକି ଦେଖିବା। ମିଟର ସେଣ୍ଟିମିଟର, ମିଟର ତଳେ ଲେଖିଦେବା ମିଟରର 10 82 7 55, ଇଏ ହେଲା 7, ଇଏ ହେଇଗଲା 13 3, ଏପଟକୁ 1 ଆସିଲେ 8, 18 ମିଟର 37 ସେଣ୍ଟିମିଟର ସମାନ ଆସିଲା ନା ନାଇଁ ଆନ୍ସର୍? ହଁ ସାର୍, ସମାନ ଆସୁଛି। ତ ଏମିତି ଦୁଇ ପ୍ରକାର ପ୍ରଣାଳୀ ଅଛି, ତୁମେ ଯେଉଁଥିରେ ଯୋଗ କରିବା ପାଇଁ ଚାହିଁବ ସେଇଥିରେ ତୁମେ ଯୋଗ କରିପାରିବ। ବୁଝିହେଲା ପିଲାମାନେ? ବୁଝିହେଲା? କ୍ଲିଅରଟି? ଓକେ, ଏଠାରେ ଯୋଗ କରିବା ପାଇଁ କହିଛି 25 ମିଟର 10 ସେଣ୍ଟିମିଟର, ଯେଉଁଟାକି 2510 ସେଣ୍ଟିମିଟର, ଦେନ୍ 50 ମିଟର 40 ସେଣ୍ଟିମିଟର, 5040 ସେଣ୍ଟିମିଟର ଯୋଗ ହୋଇସାରିଲା ପରେ 7550, ଯେଉଁଟାକି 75 ମିଟର 50 ସେଣ୍ଟିମିଟର। ବୁଝିହେଲା? ଆଉ 25 ଆଉ 50 ଯୋଗ ହେଲେ 75, 10 ଆଉ 40 ଯୋଗ ହେଲେ 50, ତ 75 ମିଟର 50 ସେଣ୍ଟିମିଟର। ଏହିପରି ଭାବରେ ତୁମର କରାଯାଏ। ଠିକ୍ ଅଛି, କିଛି ଡାଉଟ୍ ନାହିଁ? ଓକେ, ଚାଲ ବିୟୋଗ କରି ଶିଖିବା ଏବେ। ସେଇ ସମାନ ପ୍ରୋସେସ୍, ସେଇ ସମାନ ପ୍ରୋସେସ୍, କୌଣସି ପ୍ରକାର ଏଇଟା ନୁହଁ ପିଲାମାନେ। ଏଇଟାକୁ ବିୟୋଗ କରି ଦେଖିବା। ଚାଲ, 10 ମିଟର 82 ସେଣ୍ଟିମିଟର, 10 ମିଟର 82 ସେଣ୍ଟିମିଟର ବିୟୋଗ 7 ମିଟର 28 ସେଣ୍ଟିମିଟର ସପୋଜ ଅଛି। ୟାକୁ ତୁମେ ଯେତେବେଳେ କରିବ, ପ୍ରଥମେ କ'ଣ କରିବ? ପ୍ରଥମେ କରିବ ୟାକୁ ସେଣ୍ଟିମିଟରରେ ପରିପ୍ରକାଶ କରିବ। 10 82 ସେଣ୍ଟିମିଟର, ୟାକୁ କଲେ କି ସେଣ୍ଟିମିଟର। ଆମେ ବିୟୋଗ କଲେ କ'ଣ ହେବ? ଏଠାରେ ଆମେ କରୁଛେ ବିୟୋଗ। 1 ଗଲେ ପିଲାମାନେ ଏଠାରେ 12, 12ରୁ 8 ଗଲେ 4, ଏଠାରେ ଏବେ ଅଛି 7, 7ରୁ 2 ଗଲେ 5, 10ରୁ, ଠିକ୍ ଅଛି, ତ 3 ମିଟର 54 ସେଣ୍ଟିମିଟର ହେଉଛି ନା? ଆଉ ଗୋଟେ ପ୍ରୋସେସ୍ରେ କରିକି ଦେଖିବା। ଚାଲ ଆର ପ୍ରୋସେସ୍ରେ କରିକି ଦେଖିବା। ଏପଟେ ମିଟର ଲେଖିଦେଲେ, ଏପଟେ ଲେଖିଦେଲେ ସେଣ୍ଟିମିଟର। ମିଟରରେ ଅଛି 10, ଏଇପଟେ ଅଛି 82, ଏଇଠି ଅଛି 7, ଏଇଠି ଅଛି 28। ବିୟୋଗ କରିବା। ଆଚ୍ଛା, ଏପଟକୁ ହେଇଗଲେ 12, ଇଏ ହେଲା 4, ଏଇଠି ଅଛି ଏବେ 5, ଇଏ ହେଇଗଲା 3 ମିଟର। ହେଲା ନା ନାହିଁ? ସେମ୍ ହେଉଛି ନା ନାହିଁ ଦେଖରେ, ହେଉଛି 3 ମିଟର 54 ସେଣ୍ଟିମିଟର, 3 ମିଟର 54 ସେଣ୍ଟିମିଟର। ସବୁ ପ୍ରୋସେସ୍ ସମାନରେ, ବୁଝିଲା? ଯେଉଁଟା ତୁମକୁ ଯେଉଁଟା ଇଜି ରହୁଛି ସେମିତି ତୁମେ କଲେ ତୁମକୁ ଲାଭ ମିଳିବ, ତୁମ ଆନ୍ସର୍ ଭୁଲ ହେବନି ନା, ବୁଝିହେଉଛି? ଏଇଠି ମଧ୍ୟ ସେମିତି ହିଁ କରିଛି। ତ ଗୋଟେ ହେଉଛି ତୁମର ଧାଡ଼ି ପ୍ରଣାଳୀ, ଆଉ ଗୋଟେ ହେଉଛି ତୁମର ସ୍ତମ୍ଭ ପ୍ରଣାଳୀ, ବୁଝିଲା? ଏଇଠି ତୁମର 61 ମିଟର ଆଉ 80 ସେଣ୍ଟିମିଟରକୁ 6180 ସେଣ୍ଟିମିଟର କରିଦିଆଗଲା, 25 ମିଟର 30 ସେଣ୍ଟିମିଟରକୁ 2530 ସେଣ୍ଟିମିଟର କରିଦିଆଗଲା। ବିୟୋଗ କରିଦେଲା ପରେ 0ରୁ 0, ଦେନ୍ 8ରୁ 3 ବିୟୋଗ ହେଲେ 5, 1ରୁ 5 ବିୟୋଗ ହେବନି, ଆସିଲେ 11ରୁ 5 ବିୟୋଗ ହେଲେ 6, ଏବେ ଅଛି ଏଠାରେ 5, 5ରୁ 2 ବିୟୋଗ ହେଲେ 3, ତ 36 ମିଟର 50 ସେଣ୍ଟିମିଟର ହେଇଗଲା ତୁମର ସଠିକ୍ ଆନ୍ସର୍। କ୍ଲିଅର? ଆଉ ଏଠି ତ ତୁମର ମିଟର ଆଉ ସେଣ୍ଟିମିଟରର ବିୟୋଗ କରାହେଇଛି ଆଉ ନା। ଆଚ୍ଛା, ୟା ପରେ ପିଲାମାନେ ତୁମର ଅଛି କ'ଣ? ଅଭ୍ୟାସ କାର୍ଯ୍ୟ ଅଛି, ନେକ୍ସଟ କ୍ଲାସ୍ରେ ଯେଉଁଟା କରିବା। ଶେଷରେ ଏଇଟା ବୁଝିଦେବା, ଫାଇନାଲି ଏଠି ବୁଝିଦେବା ଗୋଟେ, ଠିକ୍ ଅଛି। ତୁମ ଘରଠାରୁ ତୁମ ମାଉସୀ ଘରର ଦୂରତା ହେଉଛି 9 କିଲୋମିଟର, ଠିକ୍ ଅଛି। ତୁମେ 4 କିଲୋମିଟର 300 ମିଟର ଯିବା ପରେ ବିଶ୍ରାମ ନେଲ, ଆଉ କେତେ ଦୂର ଯିବ ତୁମେ ମାଉସୀ ଘରେ ପହଞ୍ଚିବ କହିଲ ଦେଖି? ମାଉସୀ ଘର ହେଉଛି 9 କିଲୋମିଟର। ଆମେ ଅଲରେଡ଼ି ଯାତ୍ରା କରିସାରିଲେଣି 4 କିଲୋମିଟର 300 ମିଟର। ତ ଅବଶିଷ୍ଟ ରାସ୍ତା ଜାଣିବା ପାଇଁ ହେଲେ 9 କିଲୋମିଟରରୁ ଆମେ ଯେତେବେଳେ 4 କିଲୋମିଟର 300 ମିଟରକୁ ବିୟୋଗ କରିଦେବା, ଆମେ ଜାଣିପାରିବା। ତ ଏଇଟାକୁ ମୁଁ କ'ଣ କରିଦେଲି ନା ସାର୍, 9 କିଲୋମିଟରକୁ 9000 ମିଟର କରିଦେଲି। ଆଚ୍ଛା, 4 କିଲୋମିଟରକୁ ଆଉ 4 ଆଉ 300 ମିଟରକୁ, 4 କିଲୋମିଟର ସମାନ 4000 ମିଟର ଯୋଗ 300 ମିଟର ସମାନ 4300 ମିଟର। ଏଠାରେ ଆମେ ଲେଖିଦେବା 4300 ମିଟର, ବୁଝିହେଲା? ତ 9000ରୁ ଆମେ ଯେତେବେଳେ 4300କୁ ବିୟୋଗ କରୁଛେ କେତେ ହେଉଛି? ଇଏ ଏଠାରେ ବି ଅଛି 8, ତ 4700 ମିଟର ହେଉଛି, ଯେଉଁଟାକି 4 କିଲୋମିଟର 700 ମିଟର। ଏହିପରି ଭାବରେ ତୁମର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବ, ବୁଝିଲା? ଡିଟେଲ୍ସ ତ ବୁଝେଇବି, ସବୁଗୁଡ଼ାକ ଆମେ କରିବା, ମୂଳରୁ ଶେଷ ପର୍ଯ୍ୟନ୍ତ କରିବା, ସବୁ କରିବା, କିଛି ଟେନସନ୍ ନାହିଁ। ତ ତମେ ଯେତିକି ଆଜି ମୁଁ କହିଲି ତମେ ସବୁ ବୁଝିଲ ନା ନାହିଁ? କି ମିଟରକୁ ସେଣ୍ଟିମିଟରରେ କେମିତି ପ୍ରକାଶ କରିବା, ସେଣ୍ଟିମିଟରକୁ ମିଟରରେ କେମିତି କରିବା, ମିଟରକୁ କିଲୋମିଟରରେ କେମିତି, କିଲୋମିଟରକୁ ମିଟରରେ କେମିତି ହବ। ଏବେ କୌଣସି ପ୍ରକାର ତ ଡାଉଟ୍ ନଥିବ। ଏହା ପରେ ତୁମର ଅଛି କ'ଣ ଅଭ୍ୟାସ କାର୍ଯ୍ୟ ଅଛି, ଆମେ କରିବା ନେକ୍ସଟ କ୍ଲାସ୍ରେ। ବୁଝିଲା? ଆଉ ଥରେ ମୁଁ କହିଦେଉଛି ସାର୍, 1 ମିଟର ସମାନ 100 ସେଣ୍ଟିମିଟର। ବୁଝିହେଲା? ଆଉ 1 କିଲୋମିଟର ସମାନ 1000 ସେଣ୍ଟିମିଟର। ବୁଝିହେଲା? ସରି, 1000 ମିଟର। କ'ଣ 1000 ମିଟର, ଭୁଲରେ ଲେଖିଥିଲି ସେଣ୍ଟିମିଟର ପିଲାମାନେ, 1000 ମିଟର। ଠିକ୍ ଅଛି ସାର୍। 1 ସେଣ୍ଟିମିଟର ସମାନ କେତେ ମିଟର ହେବ ତାହେଲେ? 1 ସେଣ୍ଟିମିଟର ସମାନ କେତେ ମିଟର ହେବ ନା 1/100 ମିଟର ହେଇଯିବ। ବୁଝିହେଲା? ତ ମୋତେ କହିଲ ଦେଖି, 1 କିଲୋମିଟର ସମାନ କେତେ ସେଣ୍ଟିମିଟର ହେବ? କେତେ ସେଣ୍ଟିମିଟର ହେବ? ଯଦି 1 କିଲୋମିଟରକୁ 1000 ମିଟର ହେଉଛି, 1 ମିଟର ସମାନ 100 ସେଣ୍ଟିମିଟର, ତ 1000 ଗୁଣନ 100 ଆମେ ଯେତେବେଳେ କରିଦେବା ସିଏ ହେଇଯିବ ସମାନ ଏଇଠି। ତ 1ରେ 5ଟା 0 ଏତିକି ସେଣ୍ଟିମିଟର ହେଇଯିବ। ବୁଝିହେଲା? ଯେତେବେଳେ ତୁମକୁ ମିଟରରେ ଦେଇଥିବ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ, ଯେମିତିକି 4 ମିଟର ହେଲେ ଗୁଣନ 100 କରିଦିଆ ହେଉଥିଲା, 400 ସେଣ୍ଟିମିଟର ହେଉଥିଲା। ଆଉ 538 ଯେତେବେଳେ ସେଣ୍ଟିମିଟରରେ ଦେଇଛି, ଆମେ ତାକୁ ଯେତେବେଳେ ମିଟରରେ କରୁଥିଲେ କ'ଣ କରୁଥିଲେ? 5 ମିଟର 38 ସେଣ୍ଟିମିଟର କରୁଥିଲେ ନା, ହଁ ନା ନାଇଁ? ଆଉ ଯେତେବେଳେ ଯୋଗ କରିବ କ'ଣ କରିବ? ମିଟରଟା ମିଟର ପଟ ସାଇଡ଼୍ରେ ଲେଖିଦେଲ, ସେଣ୍ଟିମିଟରଟା ସେଣ୍ଟିମିଟର ପଟ ସାଇଡ଼୍ରେ ଲେଖିଦେଲ। ଏମିତି କଲେ ତୁମକୁ ଇଜି ହେବ। ନହେଲେ ଯଦି ତୁମେ ମିଟରକୁ ସେଣ୍ଟିମିଟରରେ ପରିପ୍ରକାଶ କରିଦେଇକି କରୁଛ ତ ତାହେଲେ ବି ଭଲ କଥା, ସେଇଠି ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବୁଝିହେଲା? ତ ପିଲାମାନେ, କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଏବଂ ଯେଉଁମାନେ ଲାଇକ୍ କରିନ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ, କାରଣ ନେକ୍ସଟ ଭିଡ଼ିଓ ଗୁଡ଼ାକ ତୁମ ପାଖକୁ ଯେମିତି ନୋଟିଫାଇ ହେଇଯିବ। ବୁଝିହେଲା? ପୁଣି ଦେଖା ହେବା ପିଲାମାନେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care, good night.